ଆୟୁଷ୍ମାନ ଯୋଜନା ପାର୍ଟ 2ରେ ଧନୀ ଗରିବ ଏକାକାର। 70 ବର୍ଷରୁ ଅଧିକ ହେଲେ ଆପଣଙ୍କର ସ୍ୱାସ୍ଥ୍ୟସେବା ଦାୟିତ୍ୱ ସରକାରଙ୍କର। ଆଜି ଆୟୁଷ୍ମାନ ଯୋଜନା ପାର୍ଟ 2ର ଶୁଭାରମ୍ଭ କରି ପ୍ରଧାନମନ୍ତ୍ରୀ କହିଛନ୍ତି, ଦେଶରେ ସ୍ୱାସ୍ଥ୍ୟ ସେବାରେ ବୈପ୍ଳବିକ ପରିବର୍ତ୍ତନ ଆଣିବ ଏହି ଯୋଜନା। ସେପଟେ ରାଜ୍ୟରେ ଆରମ୍ଭ ହୋଇଛି ଆୟୁଷ୍ମାନ ଯୋଜନା ଏବଂ ଖୁବ୍ ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
चुनाव के समय मैंने गारंटी दी थी कि तीसरे कार्यकाल में 70 वर्ष से ऊपर के सभी बुजुर्गों को आयुष्मान योजना के दायरे में लाया जाएगा। आज धन्वंतरी जयंती पर ये गारंटी पूरी हो रही है।
ଦେଶରେ ସ୍ୱାସ୍ଥ୍ୟ ସେବାରେ ନୂଆ ଅଧ୍ୟାୟ। ଆୟୁଷ୍ମାନ ପାର୍ଟ 2 ଆରମ୍ଭ କଲେ ପ୍ରଧାନମନ୍ତ୍ରୀ। 70ରୁ ଅଧିକ ସବୁ ବୟସ୍କଙ୍କୁ ମିଳିବ ସ୍ୱାସ୍ଥ୍ୟ ସେବା। ପ୍ରଥମ ଥର ପାଇଁ ଆୟୁଷ୍ମାନକୁ ଗ୍ରହଣ କଲା ଓଡ଼ିଶା। ଖୁବ୍ ଶୀଘ୍ର ଓଡ଼ିଶାବାସୀ ପାଇବେ ଆୟୁଷ୍ମାନର ଲାଭ। ବୃଦ୍ଧ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଏବେ ସରକାରଙ୍କ ଦାୟିତ୍ୱ। 70 ବର୍ଷ ପରେ ଦେହ ଖରାପ ହେଲେ ବି ମେଡିକାଲ ଖର୍ଚ୍ଚ ଚିନ୍ତା ଗଲା। ଆପଣ ଧନୀ ହୁଅନ୍ତୁ ବା ଗରିବ ଲୋକ, ରୋଜଗାର ଥାଉ ବା ନଥାଉ, ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବେ ସରକାର। ସେଥିପାଇଁ ଆରମ୍ଭ ହୋଇଛି ଆୟୁଷ୍ମାନ ଯୋଜନା ପାର୍ଟ 2। ଭିସିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯୋଜନାର ଶୁଭାରମ୍ଭ କରି ଦେଶର ବୃଦ୍ଧ ବୃଦ୍ଧାଙ୍କ ମୁହଁରେ ହସ ଫୁଟାଇଛନ୍ତି। ଆୟୁଷ୍ମାନ ଯୋଜନା ପାର୍ଟ 2ରେ ଦେଶରେ 4.5 କୋଟି ପରିବାର ଯୋଡ଼ି ହେବେ, ଆଉ ଲାଭ ପାଇବେ 6 କୋଟି ହିତାଧିକାରୀ। ହିତାଧିକାରୀଙ୍କୁ 5 ଲକ୍ଷର ଚିକିତ୍ସା ସୁବିଧା ମିଳିବ ଏବଂ ଦେଶରେ 27,000 ହସ୍ପିଟାଲରେ ଚିକିତ୍ସା ସୁବିଧା ଉପଲବ୍ଧ ହେବ।
अब 70 वर्ष से अधिक उम्र के देश के हर बुजुर्ग को अस्पताल में मुफ्त इलाज मिलेगा। ऐसे बुजुर्गों को आयुष्मान वय वंदना कार्ड दिया जाएगा। सरकार का प्रयास है कि देश के हर बुजुर्ग, जिनकी आयु 70 वर्ष के ऊपर है, उनको जल्द से जल्द आयुष्मान वय वंदना कार्ड मिले।
ରାଜ୍ୟରେ ଆୟୁଷ୍ମାନ ଭାରତ ଯୋଜନାର ଉଭୟ ପାର୍ଟ 1 ଓ ପାର୍ଟ 2ର ଶୁଭାରମ୍ଭ ହୋଇଛି। ତେବେ ଯୋଜନା ଆରମ୍ଭ ହୋଇଥିବା ବେଳେ ଏହା ଖୁବ୍ ଶୀଘ୍ର ରାଜ୍ୟରେ ଲାଗୁ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ ଆୟୁଷ୍ମାନ ଯୋଜନାରେ ସାମିଲ ହେବେ 67 ଲକ୍ଷ ପରିବାର। ବିଏସ୍କେୱାଇ ପରିବର୍ତ୍ତେ ଗୋପବନ୍ଧୁ ଆରୋଗ୍ୟ ଯୋଜନା ଓ ଆୟୁଷ୍ମାନ ଯୋଜନା ବ୍ୟବସ୍ଥା କରିଛନ୍ତି ସରକାର। ଏହା ସହିତ ଗୋପବନ୍ଧୁ ସ୍ୱାସ୍ଥ୍ୟ ଯୋଜନା ମଧ୍ୟ ଆରମ୍ଭ ହେବ। ପୂର୍ବରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଯୋଜନାରେ ସାମିଲ କରାଯିବ। ସେଥିପାଇଁ ବଜେଟରେ 3556 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି।
ଓଡ଼ିଶାର ଆମ ସରକାର ଖୁବ୍ ଶୀଘ୍ର ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଯାଉଛନ୍ତି ଏବଂ ତାହା ସହିତ ମଧ୍ୟ ଆମ ଓଡ଼ିଶାରେ ଆଉ ଗୋଟିଏ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ମଧ୍ୟ ତାହା କାର୍ଯ୍ୟକାରୀ ହେବା ପାଇଁ ଯାଉଅଛି। ଆଜି ସେଥିପାଇଁ ଦୀପାବଳି ଭେଟି ଭାବେ ପ୍ରଧାନମନ୍ତ୍ରୀ ଧନୀ ଗରିବ ନିର୍ବିଶେଷରେ 70 ବର୍ଷରୁ ଅଧିକ ବୟୋଜ୍ୟେଷ୍ଠ ନାଗରିକମାନେ ମଧ୍ୟ ଏଥିରେ ଏ ସୁବିଧା ଏବଂ ତାର ଲାଭ ପାଆନ୍ତୁ, ତାହା ମଧ୍ୟ ଘୋଷଣା କରିବା ପାଇଁ ଯାଉଛନ୍ତି। ଏହା ନିଶ୍ଚିତ ଭାବରେ ଆଜି ମୋଦିଜୀଙ୍କର ଦୀପାବଳି ଭେଟି ହେବ ଏବଂ ଅତ୍ୟନ୍ତ ଅଧିକ ବୟସ୍କ ଲୋକମାନେ ମଧ୍ୟ ଏହା କାର୍ଯ୍ୟକାରୀ ତାଙ୍କ ଉପରେ ମଧ୍ୟ ଲାଗୁ ହେବ।
ସେପଟେ ଗୋଠପାଟଣାରେ ପ୍ରଥମ ଡ୍ରଗ୍ସ ପରୀକ୍ଷା କେନ୍ଦ୍ର ଆରମ୍ଭ ହୋଇଛି। ଏହାଦ୍ୱାରା ଭେଷଜ ପରୀକ୍ଷା ଦ୍ୱାରା ସାରା ଦେଶରେ ଏକ ପରିବର୍ତ୍ତନ ଆଣିବ ବୋଲି ସିଏମ୍ କହିଛନ୍ତି। ସେହିପରି 18 କୋଟି ବ୍ୟୟରେ ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ 50 ଶଯ୍ୟା ବିଶିଷ୍ଟ ଜଟିଳ ରୋଗ ଚିକିତ୍ସା କେନ୍ଦ୍ରକୁ ଭିଡ଼ିଓ କନଫରେନ୍ସ ଜରିଆରେ ଉଦ୍ଘାଟନ କରିଥିଲେ ମୋଦି। ସେପଟେ ଖୋର୍ଦ୍ଧାର ଜଟଣୀ ବ୍ଲକ ବିନ୍ଦ୍ୟଗିରିରେ ଯୋଗ ଏବଂ ପ୍ରାକୃତିକ ଚିକିତ୍ସାର କେନ୍ଦ୍ରୀୟ ଅନୁସନ୍ଧାନ ପ୍ରତିଷ୍ଠାନର ଶିଳାନ୍ୟାସ କରିଛନ୍ତି ପ୍ରଧାନମନ୍ତ୍ରୀ।
ସେଣ୍ଟ୍ରାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଯୋଗ ଏବଂ ନେଚୁରୋପାଥି, ଯେଉଁଟାକି 100 ବେଡେଡ୍ ଜଟଣୀଠାରେ ଆମର ଏହାର ଆଜି ଶିଳାନ୍ୟାସ କରାଗଲା। ଏଥିରେ ଯୋଗକୁ ଏବଂ ବିଶେଷ କରିକିରି ଆମର ନେଚୁରୋପାଥିକୁ ଏହାକୁ ଯେଭଳି ଭାବରେ ଆଜି ଗୁରୁତ୍ୱ ପ୍ରଦାନ କରାଯାଇଛି, ଆଗାମୀ ଦିନରେ ଓଡ଼ିଶାର ଲୋକମାନେ ନିଶ୍ଚିତ ଭାବରେ ଉପକୃତ ହୋଇପାରିବେ।
ଇ ଜାଗାରେ ଆମ ରୋଗୀମାନେ ସେବା ପାଇପାରିବେ, ଯେନ୍ଟାକି ହଠାତ୍ ବୁର୍ଲା ଯାଉଥିଲେ ବୁର୍ଲା ଯିବାର୍କେ ନାଇଁ ପଡ଼େ। ଗୋଟେ ଘଣ୍ଟା ରୋଗୀ ପାଇପାରବା, ଗୋଟେ ଘଣ୍ଟା ଆଗରୁ ସେବା ପାଇପାରବା।
ସ୍ୱାସ୍ଥ୍ୟମନ୍ତ୍ରୀ ସବୁବେଳେ କହିଛନ୍, ଗ୍ରାମାଞ୍ଚଳରେ ବି କେନ୍ତା ସ୍ୱାସ୍ଥ୍ୟ ବ୍ୟବସ୍ଥା ମାନେ ସେବା ପହଞ୍ଚି ପାରବା, ତାର ଉପରେ ତତ୍ପର ଅଛେ ମୋହନ ମାଝୀଙ୍କର ସରକାର। আর ଆଗାମୀ ଦିନରେ ଡାକ୍ତର ପଦବୀ ଯେନ୍ ଅଛେ, ସେ ସବୁକେ ପୂରଣ କରବାର ବି ନିଷ୍ପତ୍ତି ନେଇ ସାରିଛନ୍ତି ସରକାର।
ଆୟୁର୍ବେଦ ଦିବସ ଓ ଧନତେରସ ଉପଲକ୍ଷେ ପ୍ରଧାନମନ୍ତ୍ରୀ ବିଭିନ୍ନ ମେଡିକାଲର ଶିଳାନ୍ୟାସ ଓ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଆଉ ସବୁଠାରୁ ବଡ଼ କାର୍ଯ୍ୟକ୍ରମ ହେଲା ଆୟୁଷ୍ମାନ ପାର୍ଟ 2ର ଶୁଭାରମ୍ଭ। ବରଗଡ଼ରୁ ରଞ୍ଜନ ଦେବତା, ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
ଆୟୁଷ୍ମାନ।